ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆର୍ ଗୋଟେ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଆଉ ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହେଉଛି ମଙ୍ଗଳବାର ଆଉ ଆଜିର ଭିଡ଼ିଓରେ ମୁଇଁ ମୋର୍ ଇନର୍ ଘରର, ସମ୍ବଲପୁର ଘରର ହୋମ୍ ଟୁର୍ ଦେଖାବାର୍ ଲାଗି ଯାଉଛେ। ପୁରୁଣା ଘର ତ ଆପଣ ଦେଖିଛନ୍ ସମସ୍ତେ, ଆଉ ନୂଆ ଘର ବି ଭ୍ଲଗ୍ ଯେତେବେଲେ ବନାସି, ଧୀରେ ଧୀରେ ଟିକେ ଟିକେ ଦେଖସନ୍ ଆପଣମାନେ, କିନ୍ତୁ ଫୁଲି ନାଇଁ ଦେଖି। ତ ମୋର୍ ଭାଇ ଗୋଟେ ରିକ୍ୱେଷ୍ଟ କରିଥିଲା ଓମ୍ ଯେ ନାନୀ, ହୋମ୍ ଟୁର୍ ଟିକେ ଦେଖାବ ବୋଲି। ସେଥିର୍ଲାଗି ଆଜି ମୁଇଁ ମୋର୍ ହୋମ୍ ଟୁର୍ ଦେଖାବାର୍ ଲାଗି ଯାଉଛେ। ଏଇଟା ଘର ବାଟେନ ହିଁ ଅଛେ ଫ୍ରେଣ୍ଡସ୍, ଆଉ ଏଇଟା ସନ୍ଧ୍ୟା ହେଇଛେ, ସନ୍ଧ୍ୟା ଟାଇମ୍ର ଭ୍ୟୁ ଏ, ହେଥିର୍ଲାଗି ଟିକେ ଜଷ୍ଟ ମାନେ ଅନ୍ଧାର ଅନ୍ଧାର ଟାଇପ୍ର ହେଇ ବି ବସଲାନ। ତ ଏଇଟା ଆମର ସେକେଣ୍ଡ ଗେଟ୍ ଆଏ ଫ୍ରେଣ୍ଡସ୍। ଫର୍ଷ୍ଟ ଗେଟ୍ ସାମ୍ନାରେ ଅଛି, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଭିଡ଼ିଓ ଜରିଆରେ ଦେଖାମି। ତ ଚାଲୁନ୍, ପାଣିଗ୍ରାହୀ ନିବାସରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲୁନ୍ ଦେଖାମି ମୋର୍ ମା ଘର। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେନ୍ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ ଟିକେ କରବାର୍ ଲାଗି ନିଶ୍ଚୟ ହିଁ ଭୁଲବେ ହିଁ ନାହିଁ। ତ ଚାଲୁନ୍ ଦେଖମା।
ତ ପାଣିଗ୍ରାହୀ ହାଉସ୍ରେ ବହୁତ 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 ସାରା ସ୍ୱାଗତ ଫ୍ରେଣ୍ଡସ୍ ଆପଣମାନଙ୍କୁ। ଆମର ୟୁଟ୍ୟୁବ୍ର ସବୁ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲୁନ୍, ଧୀରେ ଧୀରେ କରି ମୋର୍ ଘରର ସବୁ ଟୁର୍ ଦେଖାମି ମୁଇଁ। ଆଉ ଇଟା ଦେଖୁଛନ୍, ଏଇଟା ତଲ୍ ଏ ଆମର୍। ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ଦୋକାନ ଟାଇପ୍ର ବି ଦେଖିଲେ ଆପଣମାନେ, ଯେନ୍ଟାକି ଗୋଟେ ଦୋକାନ ଟାଇପ୍ର ହିଁ ଅଛି। ଆଗ ଅଙ୍ଗନବାଡ଼ି ବାଲେ ଭଡ଼ା ନେଇଥିଲେ, ଆଉ ୟାଚିନି କିନ୍ତୁ ଗୋଟେ ମାନେ ଆମର୍ ପଡ଼ାରେ ଜଣେ ରହେସନ୍, ଯେନ୍ମାନେ କି ଭଡ଼ାରେ ନେଇଛନ୍ ଆଉ ଦୋକାନ ଦେଇଛନ୍ ସେନ, ଜଷ୍ଟ କିରାନା ଦୋକାନଟିଏ ଦେଖୁନ୍। ଆଉ ତ ଘର ପୁରା ତ ଦେଖୁଛନ୍ ତଲୁ ଉପର ତକ୍। ତାର୍ ବାଦ ଆମେ ଭିତରକେ ଯିମା ଧୀରେ ଧୀରେ। ଆଉ ଏଇଟା ଦେଖୁନ୍, ଗେଟ୍ ଖୋଲିକିରି ମୁଇଁ ଭିତରକେ ଏଣ୍ଟ୍ରି ମାଇଲିନ। ଆଉ ମୁଇଁ ଏକଲା ହିଁ ଆଜି ସୁଟ୍ କରୁଛେଁ ଫ୍ରେଣ୍ଡସ୍, କେନ୍ତା ବୋଲେ ଦାଦା ବି ନାଇନ ଇହାଚିନି, ବୁଇକେ ନେଇଛେ, ତ ଏକଲା ସୁଟ୍ କରୁଛେଁ ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ନା, ଏଥିଲାଗି ଟିକେ ଟିକେ ଅନ୍ଧାର ଲାଗଲାନ ସବୁ। ଆଉ ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍, ଆମେ ସିଧା ତ ଆମର୍ ଘରକେ ହିଁ ଢୁକମା, ବାକି ରାଇଟ୍ ସାଇଡ଼୍ରେ ଏଇଟା ଆମର୍ ଇନ କୁଆଁ ଅଛେ, ଆଉ ପାଖେ ମଟର ବି ରଖା ହେଇଛେ। ତାର୍ ସାଙ୍ଗେ ଇନ ମାନେ ଗାଡ଼ି ଗୋଟେ ବି ଥୁଆ ହେଇଛେ। ଆଉ ଇନ କପଡ଼ା ଲତା ବି କେତେବେଲେ ନାନୀ ସୁଖାସୁଖି କରସନ୍ ତଲେ। ତାର୍ ବାଦ ଚାଲୁନ୍ ଆମେ ଭିତରକେ ଢୁକମା। ଆଉ ତଲେ ଆମର୍ ଇନ ଫ୍ରେଣ୍ଡସ୍ ତିନିଟା ରୁମ୍ ଅଛେ ଆଉ କିଚେନ୍ ଗୋଟେ ବି ଅଛେ ଫ୍ରେଣ୍ଡସ୍। କେନ୍ତା ବୋଲେ ଯାହାନୁ ଆମେ ଘର କିନିଥିଲୁ, ସେ ଭଡ଼ା ଦେଇଥିଲା, ତ ସେଥିର୍ ଲାଗି ଇନ କିଚେନ୍ ବି ଅଛି ଏକ୍ସଟ୍ରା ବାଲାଟା। ତ ଯେହେତୁ ଆମ ଘରେ ଉପରେ ରନ୍ଧା ହଉଛେ, ତ ଏ ତଲର କିଚେନ୍ ଖାଲି ମାନେ ମେଲା ପଡ଼ିଛେ। ତ ଚାଲୁନ୍ ଏଇଟା ଦେଖମା ପହିଲା ନାନୀ ରୁମ୍। ତ ଦେଖୁନ୍ ନାନୀ ରୁମ୍। ଆଉ ଇ ରୁମ୍ ଆଉ ଉପର ରୁମ୍ ପୁରା ସେମ୍ ଅଛେ ଫ୍ରେଣ୍ଡସ୍, ମାନେ ସାଇଜ୍ରେ କହିବେ ବେଲେ ପୁରା ସେମ୍। ଆଉ ଦେଖୁନ୍, ଉପରେ ଏଟା ବାବା ଆଉ ମାମାର ଫଟୋ ଲାଗିଛେ। ଆଉ ଦେଖୁନ୍, ନାନୀ ବି ବହୁତ ବଢ଼ିଆ ସେ ସଜେଇ ସୁଜାକି ରଖିଛନ୍ ଘରଟା। ଆଉ ଇଆଡ଼େ ଚାଲୁନ୍ ଦର୍ଶନ କର୍ମା ମହାପ୍ରଭୁଙ୍କୁ। ଆଉ ଉପରେ ଦେଖୁନ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍, ଆଉ ତାର ତଲେ ଅଛନ୍ କୃଷ୍ଣ ମହାପ୍ରଭୁ ଆଉ ଗଣପତି ବାପା ଆଉ ମହାଦେବ, ସମସ୍ତେ ବିରାଜମାନ। ତ ଚାଲୁନ୍ ଧୀରେ ଧୀରେ ଆଉ କାଣା କାଣା ଦେଖଉଛେଁ। ଇଆଡ଼େ ରହିଲା ଆଲମାରି, ଆଉ ଇଆଡ଼େ ହଉଛେ ଛୋଟିଆ ଥାକ, ଯେନକି ତାଙ୍କର ସବୁ ସାମାନ ମାନେ ରଖା ହେଇଛେ। ଆଉ ତାର ବାଦ ଦେଖୁନ୍, ଏଇଟା ପୁରା ଘର। ଆଉ ତାର ବାଦ ଯିମା ଆମେ ଆମର୍ ସେକେଣ୍ଡ ରୁମ୍କେ। ଏଇଟା ଦେଖୁନ୍ ଫ୍ରେଣ୍ଡ, ଯେନ୍ କିଚେନ୍ କହୁଥିଲି ନା ଆପଣମାନଙ୍କୁ, କିଚେନ୍ଟା ଆମର୍ ଷ୍ଟୋର୍ ରୁମ୍ ହେଇଯାଇଛେ ୟାନି। କାଁ କର୍ମା, ଏ ରୁମ୍ଟା ଏକ୍ସଟ୍ରା ହେଇଛେ, ତ ସେଥିର୍ଲାଗି ଯେତକ ତାର୍ ମାନେ ସବୁ ସାମାନ ମାନେ ରଖା ହେଇଛେ, ଏକ୍ସଟ୍ରା ସାମାନ ମାନେ ସବୁ ସାମାନ ମାନେ ରହିଲା। ଆମର୍ ଦାଏଲ୍ ଚାଉଲ୍, ଯେନ୍ କିରାନା ସାମାନ ଆଏସି ମାସ କଟା, ସେ ସବୁ ଇନ ଆମେ ରଖ୍ସୁଁ। ଆଉ ଇଆଡ଼େ ସିଆଡ଼େ ହେଇକିରି ବି ପଡ଼ିଛେ ଫ୍ରେଣ୍ଡସ୍, କାଁ କରିବେ। ଆଉ।
ମା ହେଲେ କେତେ ପାରୁଛନ୍ ଯେ ସବୁ ସେଟିଂ କରିବେ ଏକଲା ବୋଲିକିରି ନାଇଁ କରବାର୍ କିନ, ଯେନ୍ତା ହିଁ ପଡ଼ିଛେ ପଡ଼ିଛେ। ଆଉ ଏଇଟା ହଉଛେ ଆମର୍ ଆର ରୁମ୍, ଯେନ୍ଟାକି ବାପା ହେନି ତାଙ୍କର୍ ଆରୁଆ ବସା କରୁଛନ୍ ଇନ ସବୁବେଲେ। ଆଉ ଏଇଟା ଦେଖୁନ୍, ବାପା ବସି ବି ଥିବେ ଇନ। ଏଇଟା ଛୋଟ ରୁମ୍ ହେ ଫ୍ରେଣ୍ଡସ୍, ବେଶୀ ବଡ଼ ନୁହେଁ, ସେ ମଝିଆ ରୁମ୍ଟା ଏଇଟା। ତ ଦେଖୁନ୍, ବାପା ବସିଛନ୍, ଏଇଟା ପେପର ପଢୁଛନ୍। ବାପା ଇନ ହିଁ ଶୋଉଛନ୍ ଫ୍ରେଣ୍ଡସ୍। ଆଉ ତାଙ୍କର୍ ବସା ଉଠା କହିବେ ବୋଲେ ପେପର ପଢ଼ା, କେତେବେଲେ କେନ୍ ବହି ପଢ଼ା କରୁଥିସନ୍। ମୋର୍ ମାର ପୁରୁଣା ଫଟୋଟେ ଦେଖୁନ୍ ଫ୍ରେଣ୍ଡସ୍। ଆଉ ଏଇଟା ଗୋଟେ ଫଟୋ, ଆଉ ଏଇଟା ହଉଛେ ମୋର୍ ପୁରୀ ବାଲା ଫଟୋଟେ, କଲେଜ ଟାଇମ୍ର ଫଟୋଟେ ଏଇଟା, +2 ଆଡ଼ର ବୋଧେ। ଆଉ ଏଇଟା ହଉଛନ୍ ତିରୁମାଲା ବାଲାଜୀ ଭଗବାନ। ଆଉ ଏଥିର୍ ସାଙ୍ଗେ ଏଇଟା ଇ ରୁମ୍ ବି ଖତମ ହେଲା। ଆଉ ତାର୍ ବାଦ ଆମେ ଦେଖମା ଆର ରୁମ୍, ଯେନ୍ଟାକି ଆଉ ଟିକେ ବଡ଼ ଅଛି ସେ ରୁମ୍ଟା। ହେଲେ ସେ ରୁମ୍ ବି ଆମେ କିଛି ୟୁଜ୍ ନାଇଁ କରବାର୍ ଫ୍ରେଣ୍ଡସ୍। କେନ୍ତା ବୋଲେ କେତେଟା ଅଛି, କେତେ ଲୋକ୍ ଅଛନ୍ ଯେ କେତେଟା ରୁମ୍କେ ସମ୍ଭଲାବେ। ଆଉ ଏ ରୁମ୍ ବି ହେନ୍ତା ମେଲା ହିଁ ପଡ଼ିଛେ। ଦେଖୁନ୍, ଲାଇଟ୍ ଜଲେଇକି ଆପଣମାନଙ୍କୁ ଦେଖେଇ ଦଉଛେଁ, କେନ୍ ଏସି କଭର, କେନ୍ କାଣା ପଡ଼ିଛେ ଇନ। ଲୋକ୍ ତ ବେଶୀ ନାଇଁନ, ରୁମ୍ କାଣା ୟୁଜ୍ କରିବେ, ହେନ୍ତା କି ସେନ୍ତା ଥୁଆ ହେଇଛେ, ବାପାର ସାଇକେଲ ଥୁଆ ହେଇଛେ। ହେଲେ ଏଇଟା ବି ବଡ଼ଟେ ରୁମ୍ ଏ। ତ ଯାହାକି ଆମେ ଘର ଭଡ଼ା, ମାନେ ଯାହାନୁ ଘର ଘିନିଥିଲୁ, ସେଇଟା ଦୁଇଟା ଫ୍ୟାମିଲିକେ ଦେଇଥିଲା। ତ ଏଇଟା କିଚେନ୍ ଥିଲା ଫ୍ରେଣ୍ଡ ସେତାର। ତ ସେଥିର୍ଲାଗି ନା ପାଇପ୍ ଗୋଟେ ବି ଲାଗିଥିଲା ସାଇଡ଼୍ରେ, ଆଉ ମାନେ ଥାକ ଥୁକା ବି ଥିଲା, ଯେନ୍ଟାକି ଆମେ ଭଙ୍ଗା ଭୁଙ୍ଗି କଲୁ ପଛେକା ଆଉ ରେଡ଼ି କଲୁ ରୁମ୍ ହିସାବେ। ତ ସରିଲା ରୁମ୍ ହିସାବ ତ ସରିଲା ସବୁ। ଆଉ ତାର୍ ବାଦ ଦେଖୁନ୍, ମୁଇଁ ଏଇଟା କବାଟ ଦେଇ ଦଉଛେଁ। ଆଉ ଇଆଡ଼େ ଅଛେ ଇଆଡ଼ର ବାଥରୁମ୍। ଦେଖୁନ୍, ଏଇଟା ଲାଟ୍ରିନ୍ ବାଥରୁମ୍ ସେପାରେଟ୍ ଅଲଗା ଅଲଗା ଥିଲା ଫ୍ରେଣ୍ଡସ୍, କିନ୍ତୁ ଆମେ ପଛେକା ଗୋଟେ ନ କରାହେଇଛେ ଏଇଟା। ଆଉ ଲାଟ୍ରିନ୍ ବାଥରୁମ୍ ଅଲଗା ଅଲଗା ଥିଲା, ପାଗଲ ବି ଲାଗ୍ସି, କେତେ ସେନୁ ବାହାରବେ ସେନ୍କେ ଯିବେ, ଗୋଟେ ନଥିଲେ ସୁବିଧା ହେ, ସେଥିର୍ଲାଗି ଗୋଟେ ନ କରାହେଲା ଏଇଟା। ଆଉ ତ ତଲର୍ ପରିକ୍ରମା ସରିଲା ଫ୍ରେଣ୍ଡସ୍, ଘର ଦେଖା। ତ ଚାଲୁନ୍ ଉପର ଆଡ଼େ ପ୍ରୋସିଡ୍ କର୍ମା, ଉପର କେନ୍ତା ଅଛେ ଯେ। ଉପର ତ ପ୍ରାୟ ଆପଣମାନେ ବ୍ଲଗ୍ରେ ଦେଖିଛନ୍, କିନ୍ତୁ ପୁରା ଭାବେ ନାଇଁ ଦେଖିଥିବେ, ତ ଦେଖାମି ଆପଣମାନଙ୍କୁ। ତ ଚାଲୁନ୍ ଚଢ଼ମା ଆମର୍ ସିଢ଼ି। ତ ଦର୍ଶନ କରୁନ୍ ଆମର ଇଷ୍ଟ ଦେବୀଙ୍କୁ, ଯିଏକି ମା ଦୁର୍ଗା। ମା ଦୁର୍ଗା ଜଗିକିରି ଅଛନ୍ ଫ୍ରେଣ୍ଡସ୍ ମୋର୍ ଫ୍ୟାମିଲିକେ, ତାଙ୍କର୍ ଆଶୀର୍ବାଦ ସଦା ଅଛି ମୋର୍ ଫ୍ୟାମିଲି ଉପରେ। ଆଉ ଏଟା ଚାଲୁନ୍ ଉପରକେ ଯିମା। ତ ଆସିଗଲା, ଆମେ ଉପରେ ଆସିକିରି ପହଞ୍ଚିଗଲା। ଆଉ ଇଆଡ଼େ ପହିଲା ଭଗବାନମାନଙ୍କୁ ଆପଣମାନଙ୍କୁ ଦେଖେଇ ଦଉଛେ, ଯେନ୍ମାନେ କି ଆମର ଘର ଜଗିକିରି ଅଛନ୍। ଆଉ ଢୁକଲା କିନ୍ ପହିଲା ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ର ଏଇଟା ହଲ୍ ଅଛି, ଦେଖଉଛେ ଆପଣମାନଙ୍କୁ। ଆଉ ଏଇନା ସୋଫା ପତର ପଡ଼ିଛେ ଏଇଟା, ଯେନ କି ଆମେ ପ୍ରାୟ ଟାଇମ୍ ବସା ଉଠା କରସୁଁ। ୟାନି ଯେହେତୁ ଗରମ ଲାଗୁଛେ, ଇନ କୁଲରଟା ଚଲା ହେଇଛେ ବୋଲେ ଇନ ତଲେ ହିଁ ଉଣ୍ଡି ଦଉଛୁ ସକାଳ ବେଲିଆ, ଭଲ ଲାଗୁଛେ ଇନ ତଲେ ଉଣ୍ଡିଲେ। ତା ଦେଖୁନ୍, ସଜା ହେଇଛେ ମହାପ୍ରଭୁମାନଙ୍କୁ। ଇଆଡ଼େ ମୋର ଆଉ ମୋର ହବିର ଫଟୋଟେ ଲାଗିଛେ, ଆଉ ଇଆଡ଼େ ଦାଦା ବୋଉର ଲାଗିଛେ ଫଟୋ। ଭଲ୍ ଲାଗେ, ମାନେ ଫ୍ଲାସ୍ ଲାଇଟ୍ ଅନ୍ ଅଛେ, ସେଥିର୍ଲାଗି ନାଇଁ ଦିଶବାର୍ ଭଲ୍ କରି। ଆଉ ତ ଏଇଟା ଲେଫ୍ଟରେ ହଲ୍ ଅଛେ। ଆଉ ଯଦି ଆମେ ବାଟୁ ସିଧା ଢୁକମା, ତାହେଲେ କିଚେନ୍ ଡାଇରେକ୍ଟ ପଡ଼୍ସି ଆମର୍। ତ ଇହାଚିନି ଆପଣମାନଙ୍କୁ ମୁଇଁ କିଚେନ୍ ଦେଖାମି। ତ ଦେଖୁନ୍, ଏଇଟା ଡାଇନିଂ ପଲେଇ ଆଇଲା, ଆଉ ଏଇଟା ହଉଛି ଆମର୍ କିଚେନ୍, ଯେନ୍ଟାକି ଘର ଢୁକବେ କି ସିଧା କିଚେନ୍ ହିଁ ଅଛି ଘରେ। ଆଉ ଦେଖୁନ୍, କିଚେନ୍ ବି ତ ପ୍ରାୟ ଟାଇମ୍ ଆପଣମାନେ ଦେଖିଛନ୍ ବ୍ଲଗ୍ ତି, ଫିର୍ ବି କେନ୍ତା କରି ଛାଡ଼ମି, ଯେହେତୁ ହୋମ୍ ଟୁର୍ ଦେଖଉଛେଁ, ସେଥିର୍ଲାଗି ପୁରା ଭଲସେ ଦେଖେଇ ଦଉଛେଁ। ତ ଇଆଡ଼େ ଦେଖୁନ୍, ବାସନ ବର୍ତନ ସବୁ ରଖା ରଖି ହେଇଛେ ଏଇଟା।
ଆଉ ଏଇଟା କିଚେନ୍ରୁ ବାହାରିଲା। ଆଉ ସେ ସାଇଡ଼୍ରେ ଦେଖୁନ୍, କିଚେନ୍ ସାଇଡ଼୍ରେ ଅଛେ ଆମର୍ ମହାପ୍ରଭୁ ଘର। ତ ମହାପ୍ରଭୁ ଘର ବି ବହୁତ ଥର ଦେଖିଛନ୍, ମୁଇଁ ମା ଦୁର୍ଗାଙ୍କୁ ବହୁତ ଥର ଆପଣମାନଙ୍କୁ ଦେଖେଇଛେଁ, କିନ୍ତୁ ଆଜି ଫେର୍ ପୁରା ଭଲସେ ଦେଖେଇଦେମି ଆପଣମାନଙ୍କୁ। ଦେଖୁନ୍, ମା ଦୁର୍ଗା ମୋର୍ କେନ୍ତା ଚମକୁଛନ୍ ଯେ। या देवी सर्वभूतेषु शक्तिरूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଝରକା ଅଛେ ଇନ। ଆଉ ଝରକାରୁ ସାମ୍ନା ଆପଣମାନଙ୍କୁ ମୁଇଁ ଦେଖଉଛେ। ଅନ୍ଧାର ହେଇଗଲାନ, 7 ବଜିଗଲାନ, ତ ସବୁ ଅନ୍ଧାର ଅନ୍ଧାର ହିଁ ଦିଶୁଛେ। ତ ସାମ୍ନାରେ ଗୋଟେ ବଗିଚା ଅଛି, ଆପଣମାନଙ୍କୁ ମୁଇଁ ଦେଖେଇଥିଲି ନା ଆଗରୁ। ଆଉ ଏଇଟା ଦେଖୁନ୍, ଇଆଡ଼େ ୱାସିଂ ମେସିନ୍, ଇଆଡ଼େ ଆମର ବାଥରୁମ୍ ଅଛି ଫ୍ରେଣ୍ଡସ୍। ଦେଖୁନ୍। ଆଉ ବାଥରୁମ୍ରୁ ବାହାରିଲେ ଡାଇରେକ୍ଟ ମୁଇଁ ଆଉ ଗୋଟେ ରୁମ୍କେ ଦେଖାମି ଆପଣମାନଙ୍କୁ, ଯେନ୍ଟାକି ହଲ୍ ଲେଫ୍ଟ ଅଛି, ଏଇଟା ରାଇଟ୍ ସାଇଡ଼୍ର ବେଡ଼ରୁମ୍ଟିଏ। ଆଉ ବେଡ଼ରୁମ୍ଟା କାହାରେ, ଆପଣମାନେ ଦେଖିକିରି ହିଁ କହିବେ। ଆମର ସୁଇଟ୍ କପଲ୍, ମାଇ ଡିଅର୍ ଦାଦା ଆଉ ବୋଉର ରୁମ୍ ଏଟା। ତ ଦେଖୁନ୍, ତାଙ୍କ ରୁମ୍ ବି କେନ୍ତା ସଜା ହେଇଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଫଟୋ ଗୋଟେ ଦେଖିପାରୁଥିବେ ଆପଣମାନେ, ମାନେ ଭଲସେ ନାଇଁ ବି ଦେଖିପାରୁଥିବେ। ଏଇଟା ହଉଛି ଦାଦା ଆଉ ମୋର୍ ଫଟୋ, ଯେନ କି ଦାଦା ମତେ ପୁରା ଚପକିକିରି ଧରିଥିଲା ଛୁଆ ବେଲେ। ଆଉ ଏଇଟା ଦେଖୁନ୍, ଦାଦା ବୋଉର ବିହା ବେଲର ଗୋଟେ ଏଇଟା ଫଟୋଟେ ବଡ଼ କରାହେଇଛେ। ବିହା ବେଲର ଫ୍ରେମ୍ ନାଇଁ ବନାଲେ ଭଲ୍ ନାଇଁ ଲାଗେ, କେନ୍ତା ଯେ ଅଧୁରା ରହିଗଲା ବେଲେ ଲାଗ୍ସି। ଯାହାକେ ଦେଖିବେ, ଫ୍ରେମ୍ ଯେନ୍ତା ହେଲେ ବି ବନାସନ୍ ବିହା ସରିଲା ବାଦ। ଆଉ ଏଇଟା ତାଙ୍କର ବେଡ୍। ଆଉ ଏଇଟା ଉପରେ କିଛିଟା ମାନେ ସିଲ୍ ରଖା ହେଇଛେ, ଯେନ୍ଟା କି ଦାଦା ପାଇଛେ ଫ୍ରେଣ୍ଡସ୍। ଦାଦା କ୍ରିକେଟ ବହୁତ ବଢ଼ିଆ ଖେଲସି, ତ ବହୁତ ସାରା ସିଲ୍ ବି ପାଇଛେ ସେଥିର୍ ଲାଗି। ଆଉ ରହିଗଲା ଜିନିଷଟେ, ବାହାରେ ଆମର ହଲ୍ରେ କିଛିଟା କପ୍ ଆଉ ସିଲ୍ ବି ରଖା ହେଇଛେ ଫ୍ରେଣ୍ଡସ୍, ଯେନ୍ଟା କି ଦାଦାଟେ ବେଶୀ ଅଛେ କହିବେ ବେଲେ, ମୋର୍ ବି ଅଛେ, କିନ୍ତୁ ମୋର୍ କମ୍ ଅଛେ, ଦାଦାଟା ବେଶୀ ଅଛେ। ତ ସେଟା ମାନେ ବି ଆପଣମାନଙ୍କୁ ମୁଇଁ ଦେଖେଇଦେମି। ତ ବାସ୍, ଏଇଟା ବୋଉ ଘର ରୁମ୍ ଖତମ ହେଲା। ତାର୍ ବାଦ ଆମେ ଯିମା ଆଉ ଗୋଟେ ରୁମ୍କେ। ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେଁ ସେ ସିଲ୍ ଆଉ କପ୍ ମାନେ। ଏଇଟା ବହୁତ ବଢ଼ିଆ କ୍ରିକେଟ ଖେଲସି ଫ୍ରେଣ୍ଡସ୍ ଦାଦା, ବହୁତ ଆଡ଼େ ଯାଇଛେ ବି, ଆଉ ତାକେ ବହୁତ ପସନ୍ଦ କ୍ରିକେଟ ଖେଲବାର୍। ଏଇଟା ହଲ୍ର ଲେଫ୍ଟ ସାଇଡ଼୍ ରୁମ୍କେ ଆମେ ଯଦି ଢୁକମା, ତାହେଲେ ଦେଖୁନ୍, ଏଇଟା ମା ଇନ ତାଙ୍କର ବସା ଉଠା କରସନ୍। ତ ଏଇଟା ବେଡ୍ ପଡ଼ିଛେ, ଆଉ ଆସିଲେ ମୁଇଁ ରହିସି। ଦେଖୁନ୍। ଏଇଟା ଗୋଟେ ଫଟୋ ଲଗା ହେଇଛେ ଫ୍ରେଣ୍ଡ, ଯେନ୍ଟା କି ଏବେ ରିସେଣ୍ଟ ମୁଇଁ ଛାଡ଼ିଥିଲି ସୁଇଟ୍ ମେମୋରିଜ୍ର ଫଟୋ ଗୁଡ଼ାକ ଭୀମଦୌଲି ସ୍ପଟ୍ର। ତ ସେତାର ସ୍ପଟ୍ର ଏଇଟା, ଯେନ୍ମାନେ ଦେଖିଥିବେ ଭିଡ଼ିଓ ଥି ଜାନିଥିବେ। ତ ସେତାର ଏଇଟା ଗୋଟେ ଫ୍ରେମ୍ ବନା ହେଇଥିଲା। ତ ବାସ୍, ଏତ୍କି ହିଁ ତଲର ଥିଲା ଫ୍ରେଣ୍ଡସ୍। ତାରପରେ ଯିମା ଉପରକେ ଏଇଟା। ତ ଚାଲୁନ୍, ଉପରକେ ଗୋଟେ ଗୋଟେ ଷ୍ଟେପ୍ ମୁଇଁ ଚଢ଼ୁଛେଁ। ଆଉ ଉପର ବି ତ ଆପଣ ସବୁବେଲେ ଦେଖସନ୍ ବ୍ଲଗ୍ ଥି, କିନ୍ତୁ ଅଧା ଅଧୁରା କେନ୍ତା କର୍ମା, ଆମର୍ ହୋମ୍ ଟୁର୍ର ବ୍ଲଗ୍କେ ପୁରା କମ୍ପ୍ଲିଟ୍ କର୍ମା ନା। ତ ଚାଲୁନ୍ ଯିମା ଆମର୍ ଛାତ ଉପରକେ।
ତ ଏଇଟା ଗୋଟେ ଷ୍ଟୋର୍ ରୁମ୍ ଦେଇଛେ ଫ୍ରେଣ୍ଡସ୍ ଉପରେ। ତ ଏନ୍ତା ବି ସାମାନ ପତର ସବୁ ରଖା ହେଇଛେ ଏଇଟା ଉଞ୍ଚରେ। ଆଉ ତ ଚାଲୁନ୍ ଉପରକେ ଯିମା। ଦେଖୁନ୍, ପହଞ୍ଚି ଗଲାନ ଆମର ଉପରକେ, ଛାତ ଉପରକେ। ଯେହେତୁ 7, 7:15 ଆଡ଼େ ହେଇଯାଇଥିଲା ନା, ଉପର ପୁରା ଅନ୍ଧାର ଅନ୍ଧାର ଲାଗୁଛେ। ଲାଇଟ୍ଟେ ଜଲୁଛେ, ଫିର୍ ବି ଫ୍ଲାସ୍ ଲାଇଟ୍ ଅନ୍ କରିଛେ, ଫିର୍ ବି ଅନ୍ଧରିଆ ଅନ୍ଧରିଆ ଲାଗୁଛେ। ତ ଏଇଟା ଆମେ କପଡ଼ା ମାନେ ନାଇଁ ନେଇଥାଇ ଫ୍ରେଣ୍ଡ, ସବୁ ଶୁଖୁଛେ। ଇହାଚିନି ଧରିକିରି ଯିମି ସବୁ କପଡ଼ା ଲତା ତଲକେ। ତ ଦେଖୁନ୍, ନୀଲା ନୀଲା ଆକାଶ କେତେ ବଢ଼ିଆ ଦିଶୁଛେ ଯେ। ଆଉ ସବୁଥିରୁ ବେଶୀ ଭଲ ଲାଗ୍ସି ସକାଲର ଭ୍ୟୁ, ଆଉ ଯେନ୍ଟାକି ସୂର୍ଯ୍ୟ ଉଦୟ ହଉଥିବା ଭ୍ୟୁ, ଆଉ ସନ୍ଧ୍ୟାର ଭ୍ୟୁ। ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ତ ଅଲମୋଷ୍ଟ ଖତମ ଫ୍ରେଣ୍ଡ, ସବୁ ଖତମ ହେଇଗଲା ମୋର୍ ଘର ଟୋଟାଲ୍ ଆପଣମାନଙ୍କୁ ଦେଖାଲି। ତ ଏଇଟା ସନ୍ଧ୍ୟାର ଭ୍ୟୁ କେନ୍ତା ବଢ଼ିଆ ଲାଗୁଛେ ଦେଖୁନ୍ ଛାତ ଉପରେ। ତ ଏ ଭ୍ୟୁ ସାଙ୍ଗେ ଫ୍ରେଣ୍ଡସ୍ ଆଜିର ଭିଡ଼ିଓ କି ମୋତେ ଇନ ଏଣ୍ଡ କରବାର୍ ଲାଗି ପଡ଼ୁଛେ। ଆଉ ଫିର୍ ଗୋଟେ ନ୍ୟୁ ବ୍ଲଗ୍କେ ନେଇକରି ବହୁତ ଜଲ୍ଦି ଆସ୍ମି ଆପଣମାନଙ୍କର ଫ୍ରେଣ୍ଡ ରୀନା। ତାହେଲେ ମୋର୍ ହୋମ୍ ଟୁର୍ କେନ୍ତା ଲାଗଲା ମୋତେ କମେଣ୍ଟ ଦେଇ ଜନାବେ। ଯଦି ଭଲ ଲାଗ୍ବା ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରିବେ। ଯେନ୍ମାନେ ନୂଆ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ଆମର ଚ୍ୟାନେଲ୍ରେ। ସବସ୍କ୍ରାଇବ୍ ଗୋଟେ କରିଦେବେ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବା ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତାହେଲେ ଠିକ୍ ଅଛି, stay safe, take care, bye bye.